ଦେଖନ୍ତୁ, ମୁଁ ଆଜି ଗୋଟେ ଓଡ଼ିଶାରେ ଏଇଟା ଗୋଟେ ଘରେ ଘରେ ପରିଚିତ, ଯାହାକି ଗୋଟେ ପୁରା ସୁନ୍ଦର ଡିଶ୍ଟେ ଆଉ ଖାଇବା ପାଇଁ ମସ୍ତ ଲାଗେ। ଗୋଟେ ଟାଇପ୍ର ଭଜା। ହୁଏତ କିଏ କରୁଥିବ, କିଏ ନ କରୁଥିବ, ମୁଁ ଜାଣିନି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ ଆଉ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଆଜି ସେୟାର କରୁଛି। ଦେଖନ୍ତୁ, ମୁଁ ପରିବା ନେଇଯାଇଛି କ'ଣ ନା କଦଳୀ, ଆଳୁ, ସାରୁ, ପୋଇ, ବାସ୍ ଏତିକି ହିଁ ନେଇଛି। ଆଉ ତା ପାଇଁ ମସଲା ନେଇଛି ମୁଁ ସୋରିଷ ଆଉ ରସୁଣ। ବାସ୍, ତାକୁ ଭଲସେ ଦେଖନ୍ତୁ କେମିତି କାଟି ଦେଉଛି, ଯେମିତି ଆମେ ଭଜା କାଟନ୍ତି ବାସ୍ ସେମିତି ହିଁ ମୁଁ କାଟି ନେଉଛି।
ଭଲସେ ତାକୁ ଧୋଇଦେବା। ତାପରେ ମୁଁ ଏକ କଢ଼େଇ ନେଇଯାଇଛି, ବାସ୍ କିଛି ତେଲ ନେଇଗଲି, ବାସ୍ ସେଥିରେ ମୁଁ କିଛି ଫୁଟଣ ପକାଇଦେବି। ବାସ୍ ଟିକେ ଫୁଟଣ ହେଇଗଲା ପରେ ମୁଁ ସ୍ୱାଦ ଅନୁସାରେ, ପରିବା ଅନୁସାରେ ମୁଁ ଏଠି ହଳଦୀ ଆଉ ଲୁଣ ଦେଇକି ତାକୁ ଏବେ ଫ୍ରାଏ କରିନେଲି। ଫ୍ରାଏ ମିନିମମ୍ 70% ହେଇଗଲା ପରେ ଆମେ ଯେଉଁ ମସଲା ବାଟି ନଥିବା, ଯେଉଁ ରସୁଣ ଆଉ ସୋରିଷ, ବାସ୍ ସେଇ ପେଷ୍ଟଟାକୁ ଆମେ ଏଠି ଆଡ଼୍ କରିବା। ବାସ୍ ଏଠି ଦେଖନ୍ତୁ, 70% ଏକ ପ୍ରକାର ମୋତେ ହେଇଗଲାଣି। ଭଜା ଦେଖ ମୁଁ କରୁଛି, ଦେଖନ୍ତୁ ଭଜା ପୁରା ବଏଲ୍ ହେଇଗଲାଣି, ବାସ୍ ହେଇଗଲାଣି। ବାସ୍ ଏଇଠି ମୁଁ ଆଡ଼୍ କରିନେଲି। ଆଉ ଟମାଟୋ 2ଟା ମୁଁ ଆଡ଼୍ କରୁଛି। ହଁ, ଏଇଠି ଟିକେ ଲଙ୍କାଗୁଣ୍ଡ ବି ଦେଇଦେବେ। ବାସ୍ ଟମାଟୋ ହିଁ ଆଡ଼୍ କରୁଛି ଆଉ କଞ୍ଚା ଲଙ୍କା 2ଟା ଆଡ଼୍ କରିବେ। ଏଇଟା ଯିଏ ଚାହିଁବ ଯେଉଁ କଞ୍ଚା ଲଙ୍କା ଆଡ଼୍ କରିବା ପାଇଁ ଯିଏ ଚାହିଁବ ସେ ଆଡ଼୍ କରିବେ, ନହେଲେ ନାହିଁ। ବାସ୍ ଏଠି ସବୁ କରିଦେଇକିନା ମୁଁ ପୁଣି ତାକୁ ବସାଇଦେବି ଟିକେ ବଏଲ୍ ହେବା ପାଇଁ। ତାକୁ ଦେଖନ୍ତୁ, ପୁଣି ଘୋଡ଼ଣୀ ଦେଇଦେଲି, ଟିକେ ପାଣି ଦେଇଦେଲି। ଯେହେତୁ ସୋରିଷ ମସଲାଟା ନା ଲାଗିଯିବ କୁଆଡ଼େ, ଏମିତି ଜଷ୍ଟ ଟିକେ ପାଣି ଦେଇଦେଲି। ବାସ୍, ଯେହେତୁ ଭଜାଟା ହେଇଯାଇଛି ନା, ଆମକୁ ବେଶୀ ସମୟ ବସିବା ପାଇଁ ବି ପଡ଼ିବନି। ଯଦି ଏଇଠି ପୁରା ଏକ ପ୍ରକାର କେମିତି ବଢ଼ିଆ ରକମର ହେଇଯାଇଛି। ଲୁକ୍ ୱାଇଜ୍ ଦେଖ କେତେ ସୁନ୍ଦର ଦେଖାହେଉଛି। ବାସ୍ ମୁଁ ପ୍ଲେଟ୍ ଆଉଟ୍ କରିଦେଉଛି ଆଉ କେତେ ସୁନ୍ଦର ଲାଗୁଛି, ଆଉ ଖାଇବା ପାଇଁ ବି ସେମିତି ହିଁ ସୁନ୍ଦର ଲାଗିବ। ଓକେ, ଯଦି ଆଜିର ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଓକେ, ବାଏ ବାଏ, ପୁଣି ମିଶିବା ଆଉ ଏକ ଭିଡ଼ିଓରେ।